ଶୁଣ ସୁଜନେ ଦେଇ ମନ, ବୁଝାଇ କହୁଛି ପୁରାଣ। କଶ୍ୟପ ଋଷି ବୋଲି ନାମ, ତାଙ୍କରି ଦୁଇ ଭାରିଜା ପୁଣ। ରାଧେ। ଆମେ ଆଜି ଯେ ନାଗବାଛା ପୂଜା କରୁଛୁ, ଆମର ଯେ ନାଗବାଛା ପୂଜା କରୁଛୁ, ନାଗ ଦେବତାଙ୍କୁ ପୂଜା କରୁଛୁ, ସେ ନାଗ ଦେବତା କେନୁ ଜାତ ହେଇଥିଲେ ଜାଣିଛ?
ହଁ। ହଇ ଗୋ। କେନୁ?
କଶ୍ୟପ ବୋଲି ଜଣେ ଋଷି ଥିଲେ।
ହଁ।
ତାଙ୍କର ତ ବହୁତ ଗୁଡାଏ ରାଣୀ ଥିଲେ, କିନ୍ତୁ ସେ ମଧ୍ୟରୁ 8ଟା ଥିଲେ ମୁଖ୍ୟ ପାଟରାଣୀ, ଏ ସରି, ଦୁଇଟା ଥିଲେ ମୁଖ୍ୟ ପାଟରାଣୀ, କଦ୍ରୁ ଏବଂ ବିନୀତା।
ହଇ ଗୋ। ହଁ ହଁ। ହଇ ଗୋ। ବିନୀତା।
ଦିନେ ତାଙ୍କର ସ୍ୱାମୀକୁ ବର ମାଗିଥିଲେ ଯେ କଦ୍ରୁ କହିଲା ଯେ ପ୍ରଭୁ ସ୍ୱାମୀ ମତେ ଏନ୍ତା ବରଟେ ଦିଅ ଯେ ମୋର 100ଟା ପୁତ୍ର ଜନ୍ମ ହଉ।
ହଁ। ହଇ ଗୋ। ହଁ ହଁ।
ଆଉ ବିନୀତା କହିଲା ଯେ ମତେ 100ଟା ପୁତ୍ର ଦରକାର ନାହିଁ ନା, ମତେ ଦୁଇଟା ପୁତ୍ର ପଛେ କି ଗୋଟେ ପୁତ୍ର ପଛେ ହଉ, କିନ୍ତୁ ସେ ପୁତ୍ର ବୁଦ୍ଧିମାନ, ଜ୍ଞାନବନ୍ତ, ଧର୍ମବନ୍ତ, ସମସ୍ତଙ୍କୁ ତାର 100ଟା ପୁଅ ଠାରୁ ମୋର ପୁଅ ଜିତି କରିଥାଉ।
ହଇ ଗୋ। ହଁ। ହଇ ଗୋ। ହଁ। ହଇ।
ତ ବିନୀତା ଗୋଟେ ପୁଅର ବର ମାଗିଛନ୍ ଆଉ କଦ୍ରୁ 100ଟା ପୁତ୍ରର ବର ମାଗିଛନ୍। ନନିଲ ତ ଯେତେବେଳେ କଶ୍ୟପ ଋଷି ତାଙ୍କର ପତ୍ନୀକୁ ଆଶୀର୍ବାଦ କଲେ, ତ କଦ୍ରୁ ଗର୍ଭରୁ 100ଟା ନାଗ ସାପ ଜନ୍ମ ହେଲା। ବୁଝିପାରୁଛ? ତ ନାଗ ସର୍ପ ସର୍ବପ୍ରଥମେ ବାସୁକୀ ସର୍ପ ଜନ୍ମ ହେଲେ, ତାପରେ ଅନନ୍ତ ନାଗ ଜନ୍ମ ହେଲେ କଦ୍ରୁଙ୍କର 100ଟା ଅଣ୍ଡାର। ତାପରେ ବିନୀତାଙ୍କର ପାଲି ଆସିଗଲା। ଇ କଦ୍ରୁ ଯେ 100ଟା ପୁତ୍ର ଜନ୍ମ କଲାନ, ହେଲେ ମୋର ଛୁଆମାନେ କେତେବେଳକେ ଜନ୍ମ ହେବେ? ତ ଗୋଟେ ତାଙ୍କର ଅଣ୍ଡାକୁ ଯେତେବେଳେ ଫୋଡ଼ି ଦେଇଛନ୍, ଅଧା ଗଡ଼ା ଶରୀର ହେଇକରି ଗୋଟେ ଛୁଆ ଜନ୍ମ ହେଇକରି ସାଙ୍ଗେ ସାଙ୍ଗେ ତାର ମୃତ୍ୟୁ ହେଇଗଲା। ତାର ନାମ ଥିଲା ଅରୁଣ ବୋଲିକରି।
ହଁ ହଁ।
ମା, ଆଜି ତୁମେ ଭୁଲ କାମ କଲ, ମୁଇଁ ଅଧା ଗଡ଼ା ହେଇକରି ଇହାଦେ ମୁଇଁ ସ୍ୱର୍ଗବାସ ହଉଛେ।
ହଁ। ହଇ।
କିନ୍ତୁ ଆଜ୍ଞା ନନିଲ, ତ ବିନୀତା ଯେତେବେଳେ ତାଙ୍କର ଛୁଆ ଗୋଟେ ଖରାପ ହେଇଗଲା, ତାଙ୍କର ମନ ଦୁଃଖ ହେଇଗଲା।
ହଁ। ହଇ ଗୋ। ହଁ।
ତାପରେ ଆଉ ଗୋଟେ ଅଣ୍ଡା ତାଙ୍କ ବିନୀତା ଫୋଡ଼ବା ପାଇଁ ଯାଇଛନ୍।
ହଇ ଗୋ।
ଆଗ ଦ୍ୱିତୀୟ ଗର୍ଭରେ ଯେ ଜାଣ, ଗରୁଡ଼ ହୋଇଲେ ଜନମ, ଗରୁଡ଼ ଅଟେ ଜ୍ଞାନବନ୍ତ। ଶୁଣ ଶୁଣ ହେ ସାଧୁ ସନ୍ଥ, ତ କଦ୍ରୁର 100ଟା ପୁତ୍ର ନାଗ ସାପ, ବିନୀତାର ଗୋଟିଏ ପୁତ୍ର ଗରୁଡ଼।
ହଁ। ଗରୁଡ଼।
100 ପୁତ୍ରର ଯେତେ ବୁଦ୍ଧି ଶକ୍ତି ଯେତେ ଥିଲା, ଗରୁଡ଼ଙ୍କର ଦେହରେ ଗୋଟିଏ ଲୋକର ଦେହରେ ହେତେ ଶକ୍ତି ଥିଲା।
ହଁ। ହଇ ଗୋ।
ତ ଦୁଇଟା ଗୋଟେ ସ୍ୱାମୀ ଯଦି ଦୁଇଟା ସ୍ତ୍ରୀ ଯଦି ରଖିଥିବେ ବୋଲେ ସେଟା ଭଉଣୀ ଭଉଣୀ ହେଲେ ବି ଖୁରୁକ ମୁରୁକ ହେସନ୍ ଆଜିକାଲି।
ହଁ ହଁ।
ନାଇଁ ଗୋ, ଖୁରୁକ ମୁରୁକ ନା, ତାର ତ ଏଟା ଅଛି ନା।
ହଁ, ତ ସେ ପରମ୍ପରାକେ ସେମାନେ ମଧ୍ୟ ପଟି ମିଶିକରି ରହିଥିଲେ।
ହଁ ହଁ।
ଦିନେ ସର୍ପଙ୍କର ମା ନାଗ ସାପର ମା କଦ୍ରୁ ଚିନ୍ତା କଲା, ଇତାକେ ଯେନ୍ତା କରିବି ମୁଇଁ ତାକେ ଦାସୀ କରି କରି ରଖିବି ବୋଇଲେ ଆଉ ଗୋଟେ ବାଜି ଲଗାଲେ।
ହଇ ଗୋ। ହଁ। ହଇ ଗୋ। ହଁ।
ତାଙ୍କର ଘରେ ଗୋଟେ ଧଲା ଘୋଡ଼ା ଥାଏ, ତ ଧଲା ଘୋଡ଼ାକୁ ସମସ୍ତେ ଦେଖିଛନ୍।
ହଇ। ହଁ ହଁ।
ତ ବିନୀତାକୁ କହିଲା ଯେ ବିନୀତା, ଆଜି ଦୁହେଁ ଆମେ ମିଶିକରି ବାଜି ଲଗାମା।
କାଣା? ହଁ ହଁ।
ଆମ ଘରେ ଯେନ୍ ଧଲା ଘୋଡ଼ାଟେ ଅଛି, ତାର ଦେହରେ କିଛି ଦାଗ ଅଛି କି ନାଇଁ ନ, ତୁଇ ସେ କଥା କହିବ।
ହଇ ଗୋ। ହଁ। ହଇ ଗୋ।
ତ କଦ୍ରୁ କାଣା କଲା, ତାର 100ଟା ପୁଅକେ କହିଦେଇଛି, ଆଗରୁ ଚ୍ୟାଲେଞ୍ଜ କରୁଛି କି ଯେ ତୁଇ ଯା ଯା, 100 ପୁତ୍ର ମୋର କଥା ମାନିକରି ସେ ଧଲା ଘୋଡ଼ାର ତାର ଲେଞ୍ଜରେ ଲଟକି କରି ତୁମେ ଥିବ, ଆଉ ମୁଇଁ ବିନୀତା ସଙ୍ଗେ ବାଜି ଲଗାଉଛି।
ହଁ। ହଇ ଗୋ। ହଁ ହଁ। ହଇ ଗୋ।
ତ ବିନୀତା ଜାଣିଥିଲା ଯେ ଆମ ଘରେ ତ ସମ୍ପୂର୍ଣ୍ଣ ଧଲା ଘୋଡ଼ା ଏକା ଅଛି, ଇଟା ସମ୍ପୂର୍ଣ୍ଣ ଧଲା ଘୋଡ଼ା ଏକା ବୋଲିକରି ବିନୀତା ବାଜି ଲଗାଲା।
ହଁ ହଁ। ହଇ ଗୋ।
ଆଉ କଦ୍ରୁ ବୋଇଲା ଯେ ଧଲା ଘୋଡ଼ାରେ କିଛି ନା କିଛି ଚିହ୍ନ ବର୍ଣ୍ଣ ଅଛି, ଚାଲ ତାହେଲେ ପାସ୍କେ ଦେଖି ଯିମା।
ଅଛି। ହଁ।
ରଜା ଚାଲ ଚାଲ
ଯେତେବେଳେ ଦେଖି ଯାଇଛନ୍, ସର୍ପର 100ଟା ସର୍ପ ଲେଞ୍ଜରେ ଲଟକି କରି ଅଛି।
ହଁ।
ତ ବିନୀତା କଦ୍ରୁ ଯେତେବେଳେ ଛଳ କରିଦେଲା, ବିନୀତା ହାରି ଯାଇଛନ୍।
ହଇ ଗୋ।
ଆଉ ବିନୀତା ହାରି କରି କଦ୍ରୁଙ୍କର ଦାସୀ ହେଇକରି ରହିଛନ୍।
ହାରିଗଲେ। ହଁ ହଁ।
ତ ବିନୀତାଙ୍କର ପୁଅ ହଉଛନ୍ ଗରୁଡ଼।
ଯା କକା କାଜି ଯା।
ଗରୁଡ଼ ଚିନ୍ତା କଲା, ମୋର ମା କେତେ ଦିନ ଏନ୍ତା କରି ଦାସୀ ହେଇକରି ଥିବା, ଯେ କେନ୍ତା କରି ମୋର ମାକୁ ମୁକ୍ତି କରିବି ବୋଲିକରି ତାଙ୍କର ଅନ୍ୟ ମା କଦ୍ରୁକେ ପଚରାଇ ଯାଉଛନ୍।
ହଇ ଗୋ। ହଁ। ପଛରେ ଯାଉଛନ୍।
ନେ ଗୋ ଏ ମା କତରୁ,
କଦ୍ରୁ
କଦ୍ରୁ କଦ୍ରୁ ଗୋ।
ମୋର ମା କତରୁ ଯେ ମୋର ମା କେ କାହାଟା ତ ଅସୁବିଧା କଲେ ଇ ଦାସୀ ପଣରୁ ମୁକ୍ତି କରବ ହେ ଗୋ ମା, ମୋର ମା କତରୁ।
ତ କଦ୍ରୁ କାଇଁ ବୋଲେ ଜାଣିଛ?
କାଣା କହିଲେ?
ଇନ୍ଦ୍ରପୁର ସ୍ୱର୍ଗପୁରରେ ଅମୃତ ଅଛି, ସେ ଅମୃତ ଆଣିକରି ଯଦି ମତେ ଦେବ ବୋଲେ ମୋର 100ଟା ସର୍ପକେ ଖୁଆମି, ଅମର କରାବି, ଆଉ
ହଁ। ହଇ ଗୋ। ହଁ। ହଇ।
ଆରେ ତମର ମା କେ
ତମର ମା କଦ୍ରୁକେ ମୁଁ ମୁକ୍ତି କରିବି ବୋଲେ।
ହଁ ହଁ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗ ସେହି ସମୟରେ ଦେଖ ଗରୁଡ଼ ଯେ ଜାଣ, ଆଗ ସୁଧର୍ମା ସଭାକୁ ଦେଖ କରିଲେ ଗମନ। ଆଗ ସେହି ସମୟରେ ଦେଖ ଗରୁଡ଼ ଯେ ଜାଣ, ଇନ୍ଦ୍ର ସଭାକୁ ଯେ ଦେଖ କରିଲେ ଗମନ। ଏ ନନୀ, ତ ଗରୁଡ଼ ଅମୃତ ଆଣିବା ପାଇଁ ଇନ୍ଦ୍ରଙ୍କର ସଭାକେ ଯାଇଛନ୍।
ହଁ ହଁ। ଯାଇଛନ୍।
ଇନ୍ଦ୍ରଙ୍କର ସଙ୍ଗରେ ଯୁଦ୍ଧ କରି କରି ଯେତେବେଳେ ଅମୃତ ଆଣିଛନ୍, ଆଉ ତାଙ୍କର ମା କଦ୍ରୁଙ୍କୁ କହିଲେ ଯେ ତୁମେ ଯେନ୍ ଅମୃତ ପାଇଁ ମୋର ମାକୁ ଦାସୀ କରିକି ରଖିଛ,
ହଁ ହଁ। କାଣା? ହଇ ଗୋ।
ଆଚ୍ଛା
ଆଜି ମୁଇଁ ଅମୃତ ଆଣିକରି ଆସିଛି, ମୋର ମାକୁ ତୁମେ ମୁକ୍ତ କର।
ହଁ ହଁ।
ଆଗ ସେହି ସମୟରେ ଦେଖ ଇନ୍ଦ୍ରଦେବ ଜାଣ, ମର୍ତ୍ତ୍ୟପୁରକୁ ସେଇ ଯେ କରିଲେ ଗମନ। ଆଗ ସେହି ସମୟରେ ଦେଖ ଇନ୍ଦ୍ରଦେବ ଜାଣ, ମର୍ତ୍ତ୍ୟପୁରକୁ ଯେ ସେଇ କରିଲେ ଗମନ। ତ ଅମୃତ ଯେତେବେଳେ ଗରୁଡ଼ ସ୍ୱର୍ଗପୁର ଇନ୍ଦ୍ର ରାଜା ଠାରୁ ଛଡ଼େଇ ଆଣିଛନ୍
ହଁ।
ହଁ
ଆଉ ଗୋଟେ ଜାଗାରେ ରଖିଛନ୍, ତ ସାଙ୍ଗେ ସାଙ୍ଗେ ଇନ୍ଦ୍ରଦେବ ସ୍ୱର୍ଗରୁ ମର୍ତ୍ତ୍ୟକେ ଆସିଲେ ଆଉ ଅମୃତକେ ଛଣେଇ କରି ପୁଣି ଥରେ ସ୍ୱର୍ଗ
ହଇ ଗୋ। ହଁ ହଁ।
ନେଇଗଲେ ସବୁ।
ଲୋକକେ ନେଇ ଯାଉଛନ୍। ତ ସେହି ସମୟରେ ଜାଣିପାଇଲେ କଦ୍ରୁର 100ଟା ପୁତ୍ର।
କଦରୁ ତ କହେ ଅମକା ଜାଗା ନା ଅମୃତ ଅଛେ ପୁତେ, ତମେ ରାତିନୁ କୁକୁଡ଼ା ଡଖିଆନୁ ଭାଗି ଯାଇଥିବ ନା, ନେଲେ ଲୁକେ ଲୁକା ବି ଦେବେ।
ତ ଅମୃତ ଖାଇବା ପାଇଁ ଯେତେବେଳେ ସର୍ପମାନେ ଯାଉଛନ୍, ତ ସେଇ ସମୟରେ ଇନ୍ଦ୍ର ଦେବତା ଅମୃତକେ ଛଣେଇ କରି ନେଇଯାଉଛନ୍।
ହଁ, ନେଇଗଲେ ନେଇଗଲେ।
ଗୋଟେ ବୁନ୍ଦା ଅମୃତ ଲଟା ବୋଟାରେ ପଡ଼ିଯାଇଛି।
ଏ ନୋ ନୋ ନେ ହେଲେ ପଡ଼ିଯିବ ନା, ଭଣାତି ରଖଲା ଥିଲେ।
ତ ଇନ୍ଦ୍ର ତ ଅମୃତ ଛଣେଇ ନେଇଗଲା ନ, ଗୋଟେ ବୁନ୍ଦା ଖାଇ କରିବି ଆମେ ସର୍ପ ଜାତି ସମସ୍ତେ ଅମର ହେଇଯିମା ବୋଲିକରି ଯେତେବେଳେ କଦ୍ରୁର 100ଟା ପୁଅ ସାପ ମାନେ କୁଦୁଛନ୍ ଆଉ ମାର ଝଗଡ଼ା ହେଇଯାଉଛନ୍, ସେ ଲଟା ବୁଟାରେ ଯେତେବେଳେ ପଡ଼ିଛେ ଅମୃତ,
ହଁ, କୁଦୁଛନ୍। ହଁ ହଁ
ହଁ।
ସର୍ପ ଏନ୍ତା ଚାଟି କରି ଯେତେବେଳେ ଖାଇଦେଲେ, ତାଙ୍କର ଜିଭଟା ଦୁଇ ଭାଗରେ ଚିରି ହେଇଗଲା।
ହଇ ଗୋ। ଚିରି ହେଇଗଲା।
ପହଲା ହେନ୍ତା ସାପ ମାନଙ୍କର ଦୁଇ ଜିଭ ନେଇଥାଇ, ଅମୃତ ପାଇଁ ଗୋଟେ ଲଟା ବୁଟାରେ ପଡ଼ିଥିଲା ଅମୃତ ବୋଲିକରି ସେଟାକେ ଏନ୍ତା ଚାଟି ଦଉନ୍ ଦଉନ୍ ତାଙ୍କର ଲଟାରେ ଲାଗିକରି ତାଙ୍କର ଜିଭଟା ଦୁଇ ଭାଗରେ ବିଭକ୍ତ ହେଇଗଲା।
ହଁ। ହଇ ଗୋ। ହଇ ଗୋ।
ତ ଏହି ପ୍ରକାରେ କଶ୍ୟପ ଋଷିଙ୍କର ଦୁଇ ପତ୍ନୀ ଗର୍ଭରୁ ଜନ୍ମ ହେଇଥିଲେ 100ଟା ସର୍ପ ଏବଂ ଗରୁଡ଼।
ହଁ।
ତେଣୁ କରି ଗରୁଡ଼ଙ୍କର ମାକେ ଦାସୀପଣରେ ରଖିଥିଲେ ବୋଲିକରି ପ୍ରତିଶୋଧ ନେବା ପାଇଁ ଗରୁଡ଼ ଏବଂ ସର୍ପର କେବେ ବି ମିଶି ଭିରି କରି ସେମାନେ
ହଁ। ହଇ ଗୋ।
ଗୋଟେ ବୁଆର ପିଲା।
ବହୁତ ତପସ୍ୟା କଲା ପରେ ବାସୁକୀ ସର୍ପ ହେଇଥିଲେ ମହାଦେବଙ୍କର ଭକ୍ତ, ଯେନ୍ଟା କି ଗଳାରେ ଯାଇକି ରହିଲେ।
ହଁ। ହଇ। ହଁ ହଁ।
ଆଉ ବହୁତ ତପସ୍ୟା କଲା ପରେ ଅନନ୍ତ ସର୍ପ ହେଇଥିଲେ ଭଗବାନ ବିଷ୍ଣୁଙ୍କର ଶଯ୍ୟା।
ଶଯ୍ୟା।
ଆଉ ବହୁତ ତପସ୍ୟା କଲା ପରେ ଗରୁଡ଼ ହେଇଥିଲେ ଭଗବାନ ବିଷ୍ଣୁଙ୍କର ବାହନ।
ହଁ। ବାହନ।
ବୁଝିପାରୁଛ?
ହଁ।
ତ ସେଇ କଦ୍ରୁଙ୍କର 100ଟା ପୁତ୍ର ଆଜି ଭଗବାନଙ୍କର ଶରଣାଗତ ଗଲେ ବୋଲିକରି ଆଜି ସମସ୍ତେ ଭଗବାନ ମହାଦେବଙ୍କର ଉପଲକ୍ଷେ ଆମେ ନାଗବାଛା ପୂଜା କରୁଛୁ।
ହଇ ଗୋ। ହଁ ହଁ।
ପ୍ରଭୁ ସେଇ ନାଗ ପଞ୍ଚମୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ସାଗର ବୋଲ।
ହରି ବୋଲ।
ବୋଲ ଗ୍ରାମର ମଙ୍ଗଳ ଏକବାର ହରି ବୋଲ ଭାରତ ମାତା କି ଜାନୁଆରୀ 26 କି
ହରି ବୋଲ। ଜୟ। ଜୟ।
ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ଏ ସଭାର ଜନ। ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ଏ ସଭାର ଜନ।